ଜୟ ହିନ୍ଦ ଫ୍ରେଣ୍ଡସ୍। ଆପଣମାନେ ସମସ୍ତେ ଜାଣନ୍ତି, ଚାଇନାର ଷ୍ଟେଲ୍ଥ ଫାଇଟର ଜେଟ୍କୁ କାଉଣ୍ଟର କରିବା ପାଇଁ ଆମ ଭାରତକୁ ଫିଫ୍ଥ ଜେନେରେସନ ଷ୍ଟେଲ୍ଥ ଫାଇଟର ଜେଟ୍ର ଆବଶ୍ୟକ ହେବ। କିନ୍ତୁ ଷ୍ଟେଲ୍ଥ ଫାଇଟର ଜେଟ୍ ଆମ ଭାରତରେ ବର୍ତ୍ତମାନ ସୁଦ୍ଧା ତିଆରି ହୋଇନାହିଁ, ଯାହାକି ଆପଣମାନେ ଏଏମସିଏ ବିମାନ ନାମରେ ଜାଣିଛନ୍ତି। ଏହି ବିମାନକୁ ଭାରତୀୟ ସେନାରେ ସାମିଲ ହେବାକୁ ଆଉ 10 ବର୍ଷ ଲାଗିଯାଇପାରେ। ତେବେ ଆମ ଭାରତ ଚାଇନାର ଷ୍ଟେଲ୍ଥ ଲଢେଇ ବିମାନକୁ କିପରି କାଉଣ୍ଟର କରିପାରିବ? ବର୍ତ୍ତମାନ ଆପଣମାନେ ନିଶ୍ଚିନ୍ତ ରହନ୍ତୁ, ଚାଇନାର ଷ୍ଟେଲ୍ଥ ବିମାନକୁ କାଉଣ୍ଟର କରିବା ପାଇଁ ଆମ ଭାରତ ଉନ୍ନତ ରାଡାର ସିଷ୍ଟମକୁ ବିକଶିତ କରିବାରେ ଲାଗି ପଡ଼ିଛି। ଗତ କିଛି ଦିନ ତଳେ ମୁଁ ଅପଡେଟ୍ ଦେଇଥିଲି, କର୍ଣ୍ଣାଟକର ଚିତ୍ରଦୁର୍ଗ ଜିଲ୍ଲାରେ ଦେଶର ପ୍ରଥମ 8000 କିଲୋମିଟର ରେଞ୍ଜ ପ୍ରୋଭାଇଡ କରୁଥିବା ରାଡାର ସିଷ୍ଟମ ଭୋରୋନେଜକୁ ରୁଷିଆ ସହିତ ମିଳିତ ହୋଇ ସ୍ଥାପନ କରିବାକୁ ଯାଉଛନ୍ତି। ଏହାଛଡା ଆମ ଭାରତର ଏଲ୍ଆରଡିଇ ଏବଂ ବିଇଏଲ୍ ଏମିତି ଏକ ରାଡାରକୁ ତିଆରି କରି ମଇଦାନରେ ଓହ୍ଲେଇ ଦେଇଛନ୍ତି, ଯାହାକି ଶତ୍ରୁ ଦେଶ ନିଜର ଷ୍ଟେଲ୍ଥ ବିମାନକୁ ଭାରତୀୟ ସୀମାରେ ପ୍ରବେଶ କରିବା ପାଇଁ ଥରେ ନୁହେଁ, ହଜାରେ ଥର ଚିନ୍ତା କରିବ। ହଁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି, ଷ୍ଟେଲ୍ଥ ବିମାନକୁ ରାଡାରରେ ଧରିବା ଭାରି ମୁସ୍କିଲ କାମ ହୋଇଥାଏ, କାରଣ ଷ୍ଟେଲ୍ଥ ବିମାନ ରାଡାରକୁ ଅତି ସହଜରେ ଚକମା ଦେଇଥାଏ। କିନ୍ତୁ ଯଦି ଏଭଳି ରାଡାର ଆସିଯାଏ, ଯାହାକି ଷ୍ଟେଲ୍ଥ ବିମାନକୁ ଅତି ସହଜରେ ଡିଟେକ୍ଟ କରି ସେହି ରାଡାର ସହିତ ଇଣ୍ଟରସେପ୍ଟର ମିସାଇଲକୁ ଲିଙ୍କ କରାଯାଇ ଶତ୍ରୁ ଦେଶର ଷ୍ଟେଲ୍ଥ ବିମାନକୁ ମଧ୍ୟ ଧରାଶାୟୀ କରାଯାଇପାରେ। ଏଭଳି କାରନାମାକୁ ବର୍ତ୍ତମାନ ଆମ ଭାରତର ଏଲ୍ଆରଡିଇ ଏବଂ ବିଇଏଲ୍ କରି ଦେଖେଇଛନ୍ତି। ଏହି ଦୁଇଟି କମ୍ପାନୀ ମିଳିତ ହୋଇ ଏମିତି ଏକ ରାଡାର ତିଆରି କରିଛନ୍ତି, ଯାହାକି ଶତ୍ରୁ ଦେଶର ଷ୍ଟେଲ୍ଥ ବିମାନକୁ ଡିଟେକ୍ଟ କରାଯାଇପାରେ। ଏହି ରାଡାରକୁ ବର୍ତ୍ତମାନ ଭିଏଚ୍ଏଫ୍ ରାଡାର ନାମ ଦିଆଯାଇଛି, ଅର୍ଥାତ୍ ଭେରି ହାଇ ଫ୍ରିକ୍ୱେନ୍ସି ରାଡାର। ଏହାକୁ ବିଇଏଲ୍ ବା ଭାରତ ଇଲେକ୍ଟ୍ରୋନିକ ଲିମିଟେଡର ଗାଜିଆବାଦ ଫେସିଲିଟିରେ ଲଞ୍ଚ ମଧ୍ୟ କରାଯାଇ ସାରିଛି। ଏହି ରାଡାରରେ ବର୍ତ୍ତମାନ ଏକ ଆଡଭାନ୍ସ ସର୍ଭିଲିଆନ୍ସ ସିଷ୍ଟମ ଖଞ୍ଜା ଯାଇଛି। ଏହି ସମୟରେ ଏହାକୁ ଷ୍ଟାରଲିଙ୍କ କାପାବିଲିଟି କୁହାଯାଉଛି। ଏହା ସାହାଯ୍ୟରେ ଶତ୍ରୁ ଦେଶର ଷ୍ଟେଲ୍ଥ ଟାର୍ଗେଟକୁ ଅତି ସହଜରେ ଡିଟେକ୍ଟ କରାଯାଇପାରେ। ଏହି ଟେକ୍ନୋଲୋଜି ରାଡାରରେ ଲାଗିବା ପରେ ଷ୍ଟେଲ୍ଥ ଟାର୍ଗେଟକୁ ଡିଟେକ୍ଟ କରିବାରେ ଏଫେକ୍ଟିଭଲି ସମର୍ଥ ହେବ। ଏହି କାପାବିଲିଟି ଆସିବା ପରେ ଆମ ଭାରତର ଏୟାର ଡିଫେନ୍ସ କାପାବିଲିଟି ନେକ୍ସଟ ଲେଭଲରେ ପହଞ୍ଚିଯିବ। ଏହି ରାଡାରର ଲଞ୍ଚ ଇଭେଣ୍ଟ ସମୟରେ ଏଲ୍ଆରଡିଇ ଏବଂ ବିଇଏଲ୍ ଲାଇଭ୍ ଡେମନଷ୍ଟ୍ରେସନ ମଧ୍ୟ ଦେଇଥିଲେ ଏବଂ ପରୀକ୍ଷଣ ସମୟରେ ଏହି ରାଡାର ଏକ ଷ୍ଟେଲ୍ଥ ଟାର୍ଗେଟକୁ ଡିଟେକ୍ଟ କରିଥିଲା। ଏହି ରାଡାରକୁ ଆଗାମୀ ଏରୋ ଇଣ୍ଡିଆ 2025ରେ ପ୍ରଦର୍ଶିତ କରାଯିବ। ଏହି ପ୍ରଦର୍ଶନୀରେ ଏହି ରାଡାରର ରେଞ୍ଜ ଏବଂ କେତେଟି ଟାର୍ଗେଟକୁ ଏକା ସାଙ୍ଗରେ ଡିଟେକ୍ଟ କରିପାରିବ, ଏହାର ସବିଶେଷ ବିବରଣୀ ଆସିଯିବ। ଏହି ରାଡାର ଆସିବା ପରେ ସମ୍ପୂର୍ଣ୍ଣ କ୍ଲିୟର ହୋଇସାରିଛି, ଦୁଇ ପଡୋଶୀ ଶତ୍ରୁ ଦେଶ ଚୀନ ଏବଂ ପାକିସ୍ତାନ ଯେଉଁ ଷ୍ଟେଲ୍ଥ ବିମାନର ଫ୍ଲିଟ୍ ତିଆରି କରିବାରେ ଲାଗି ପଡ଼ିଛନ୍ତି, ତାହା କୌଣସି କାମରେ ଆସିବ ନାହିଁ। ଏହି ଭିଏଚ୍ଏଫ୍ ରାଡାର ସମସ୍ତ ଷ୍ଟେଲ୍ଥ ବିମାନକୁ ଗୋଟି ଗୋଟି କରି ଧରାଶାୟୀ କରିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆଗାମୀ ଦିନରେ ଏହି ରାଡାରକୁ ଫ୍ରେଣ୍ଡଲି କଣ୍ଟ୍ରିକୁ ଏକ୍ସପୋର୍ଟ କରିବା ଉଚିତ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.